ଶୁଣୁ ମିତ, ବ୍ରହ୍ମମୟ ପରା ଏଇ ଜଗତ। ଶୁଣୁ ମିତ, ବ୍ରହ୍ମମୟ ପରା ଏଇ ଜଗତ। ତୋଠାରେ ବ୍ରହ୍ମ, ମୋଠାରେ ବ୍ରହ୍ମ। ତୋଠାରେ ବ୍ରହ୍ମ, ମୋଠାରେ ବ୍ରହ୍ମ, ପରମ ବ୍ରହ୍ମ ସେ ଜଗତନାଥ। ବ୍ରହ୍ମମୟ ପରା ଏଇ ଜଗତ। ଶୁଣୁ ମିତ, ବ୍ରହ୍ମମୟ ପରା ଏଇ ଜଗତ, ବ୍ରହ୍ମମୟ ପରା ଏଇ ଜଗତ। ବ୍ରହ୍ମମୟ ପରା ଏଇ ଜଗତ। ବା, ପିଲାମାନେ ସବୁ ପ୍ରସ୍ତୁତ ହେଇଯାଇଛନ୍ତି। ଅନ୍ତ ଅକ୍ଷର ଆମର ଆସିଲା ତ, ପଦ୍ୟାନ୍ତ ଅକ୍ଷର ତ। ଏଇ ତ ଅକ୍ଷର କିଏ ଖେଳିବେ ଆଜି ଅଧ୍ୟାୟ, କୋଉ ଦଳ ଆରମ୍ଭ କରିବେ? ଆମେ ଟସ୍ ପକେଇଦବା, ବିଶେଷ ଝାମେଲାକୁ ଯିବାନି। ଟସ୍ରେ ଯିଏ ଜିତିବ ସିଏ ଆରମ୍ଭ କରିବ ତ ଅକ୍ଷର। ଓକେ, ତାନ, ତମର ହେଡ୍ ନା ଟେଲ୍ କୁହ?
ଆମର ହେଡ୍।
ହେଡ୍। ଆରେ ୱାଓ, ହେଡ୍ ପଡ଼ିଗଲା, ଜିତିଗଲେ ତାନ। ତରାନା, ତାଙ୍କ କଥା ସତ ହେଇଗଲା, ହେଡ୍ ପଡ଼ିଗଲା। ଓକେ, ବାକି ଆଉ ଗୋଟେ କଥା କହିବି, ଏଇ ଯୋଉ ହେଡ୍ ଟେଲ୍ ଟସ୍ କଏନ୍ର ଆଉ ଗୋଟେ ସ୍ପେଶିଆଲିଟି ଅଛି, ନୂଆ କରି ଆମର ଆଡ୍ ହେଇଛି, ତମେ ମାନେ ଜାଣିନ। ଏ କଏନ୍ଟିର ନାଁ ହେଉଛି ମାଷ୍ଟର ଖୁସ୍ ହୁଆ। ନାଁଟି କ'ଣ?
ମାଷ୍ଟର ଖୁସ୍ ହୁଆ।
ସାର୍, ଏଇଟା
କ'ଣ?
ଏଇଟା ହେଉଛି ଅଧ୍ୟାୟ ସରିଗଲା ପରେ ଯେଉଁ ଖେଳାଳି ସବୁଠୁ ଭଲ ଗାଇଥିବେ, ମୋତେ ପସନ୍ଦ ଆସିଥିବେ, ତା ପାଇଁ ଏଇଟା ହେଉଛି ପ୍ରାଇଜ୍। ଓକେ, ତ ଏଇଟାକୁ ବି ଧ୍ୟାନ ରଖିଥିବ ସମସ୍ତ ଇଣ୍ଡିଭିଜୁଆଲ ଖେଳାଳି, ସମସ୍ତେ ଧ୍ୟାନ ରଖିଥିବ। ଏ କଏନ୍ର ନାଁ କ'ଣ ହେଲା?
ମାଷ୍ଟର ଖୁସ୍ ହୁଆ।
ତ ଅକ୍ଷରରେ ତାନ, ତମମାନଙ୍କର ଗୀତ ଆରମ୍ଭ କରିବାର, ଭଜନ ଆରମ୍ଭ କରିବାର ସମୟ ଏବେ।
ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ତୁମେ ମୋ ନାଁର ନାଉରିଆ ବୋଲି, ତୁମେ ମୋ ନାଁର ନାଉରିଆ ବୋଲି ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସୁଛି। ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି।
ଆରେ ବାହ ସୌମ୍ୟଶ୍ରୀ, ବାହ ବାହ, ଦିନକୁ ଦିନ ତମେ ଉଜ୍ଜଳିତ ପ୍ରଜ୍ୱଳିତ, କ୍ୟା ବାତ ହେ, ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ଆଚ୍ଛା ସୌମ୍ୟଶ୍ରୀ, ପଙ୍କରେ କେବେ ପଶିଛ ତମେ?
ଆଜ୍ଞା।
ପୋଖରୀ, ଗାଡ଼ିଆ, ପଙ୍କ ଦେଖିଛ ନା ନାଇଁ କହିଲ ଆଗ?
ଆଜ୍ଞା।
ଦେଖିଛ ତ, ପଶିନ କେବେ? ନାଇଁ, ପଙ୍କରେ କେବେ ପଶିବନି। କାଦୁଅକୁ ଯିବି କାହିଁ, ଗୋଡ଼ କାହିଁକି ଧୋଇବି, ଆମର ଗୋଟେ କଥାରେ ଅଛି। ଓକେ, ପଙ୍କକୁ କେବେ ଯିବନି, ସୁସ୍ଥ ରହିବ। ଓକେ, 6 ଅକ୍ଷରର ବାଜି ଲାଗିଲା ତାରାନା। 6 ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଛୋଟ ପିଲା ସେ ଛୋଟ ପିଲା, ଛୋଟ ପିଲା ସେ ଛୋଟ ପିଲା, ସାଙ୍ଗସାଥି ହୋଇ କା ଘରକୁ ଯାଇ ହୋ, ସାଙ୍ଗସାଥି ହୋଇ କା ଘରକୁ ଯାଇ ଯଦି କାଲୁଣି ଚୋରି କଲା, କଣ୍ଟା ଫସିଗଲା, କଣ୍ଟା ଫସିଗଲା, କଣ୍ଟା ଫସିଗଲା, କଣ୍ଟା ଫସିଗଲା। ଟିକି ପିଲା ସେ ଟିକି।
ଜମେଇକି ରଖିଥିଲା। ଆଉ ଛୋଟ ପିଲା ଯାହା କଲେ ଚାରି ଖୁଣ ମାଫ ଯୋଉ କହନ୍ତି ଆମର।
ସାର୍, ଛୋଟ ପିଲା ଛକା ମାରିଦେଲା।
ଛକା, ପୁରା ଛକା ମାରିଦେଲା। ଛୋଟ ପିଲା ଛଅରେ ଛକା ମାରିଲା ସିଧି।
ନିଜ ଟିମ୍ ପାଇଁ କି କ'ଣ ତ କରିବାକୁ ପଡ଼ିବ ନା।
ହଁ, ଏ ଦଳଗତ କଥା, ଆଉ କଣ ହାରିଯିବା କି ଆମେ?
ସାର୍, ପୁରା ଡେଡିକେସନ ପୁରା 100 ଟୁ 1000।
ଓ ବାବା, ଓକେ। ଲ ଅକ୍ଷରର ବାଜି ଲାଗିଲା ତାନ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଲଗନ ସୁଝୁଛି ମଙ୍ଗନ ହେଉଛି, ଲଗନ ସୁଝୁଛି ମଙ୍ଗନ ହେଉଛି, ତୁମରି ସିନ୍ଦୁର ଆଣି। ନଣନ୍ଦ ତୁମର ବାଡ଼ୁଅ ରହିଲା, ତୁମେ ଥାଉ ଥାଉ ପୁଣି ଗୋ ଜଗତର ଠାକୁରାଣୀ। ତୁମେ ଥାଉ ଥାଉ ପୁଣି ଗୋ ଜଗତର ଠାକୁରାଣୀ। ଲଗନ ସୁଝୁଛି ମଙ୍ଗନ ହେଉଛି, ଲଗନ ସୁଝୁଛି ମଙ୍ଗନ ହେଉଛି, ତୁମରି ସିନ୍ଦୁର ଆଣି। ନଣନ୍ଦ ତୁମର ବାଡ଼ୁଅ ରହିଲା, ତୁମେ ଥାଉ ଥାଉ ପୁଣି ଗୋ ଜଗତର ଠାକୁରାଣୀ। ତୁମେ ଥାଉ ଥାଉ ପୁଣି ଗୋ ଜଗତର ଠାକୁରାଣୀ।
ଉପାସନା ପୁରା ଫର୍ମରେ, ବ୍ୟାଟ୍ସମ୍ୟାନ ପୁରା ଫର୍ମରେ, ତମେ ସମସ୍ତେ ଫର୍ମରେ ଅଛ, କିନ୍ତୁ କେତେବେଳେ ମୁଁ ଅପେକ୍ଷା କରିଛି କୋଉଠି ଟିକେ ତ ସ୍ଲିପ୍ ହବ।
ସାର୍, ସେଇ ପାଇଁ ଆମେ ସଜାଗ ହେଇଯାଇଛୁ।
ଓ, ସଜାଡ଼ି ହେଇଯାଇଛ ପୁରା।
ଆଜ୍ଞା।
ଆଚ୍ଛା, ଓକେ, ଦେଖିବା। ନ ଅକ୍ଷରର ବାଜି ତରାନା, ନ ଅକ୍ଷରରେ,
ନରେ କିଏ ଗାଇବ?
ନ ଅକ୍ଷରରେ।
ଅଛି କି ତା ପାଖରେ?
ଅଛି, ମୋ ପାଖରେ ଅଛି।
ଆ ତ ବଢ଼ିଆ,
ତମେ ଗାଇଦବ।
ଅଛି।
ଛକା ମାର ଆଉ ଗୋଟେ।
ନିଶି ବିଜନରେ ବାଜି ଉଠୁ ଥରି, ମୋ ମନ ମନ୍ଦିରେ ଡମ୍ବରୁ ନାଦ, ହୃଦୟ ବୀଣାରେ ଭରି ଯାଉ ଥରି, ନୀତି ସପନରେ ଓମ୍କାର ନାଦ। ଆହେ ନଟରାଜ କହିବାକୁ ଲାଜ, ଆହେ ନଟରାଜ କହିବାକୁ ଲାଜ, ହେବ ସତୀ ମୋର ଭାଗ୍ୟ ନିଶି ସପନରେ। ସାର୍, ଗୋଟେ ଖାଲି
ସାର୍,
ଓ ଶୁଣ ଇପ୍ସିତା, ତମେ ନୂଆ ଆସିଛ, ଏମିତି ଘଟେ ଆମର, ଚିନ୍ତା କରିବାର କିଛି ନାହିଁ।
ଫାଷ୍ଟ ଲାଇନଟା ଖାଲି।
ଅଭିଜ୍ଞତା ବି ତମେ ଜମା ନେଇନ। ଗୋଟେ ସେଠୁ ଚାଲାଣ ଆସିବ, ଏଇ ଚାଲାଣଟା ଏଇଠି ରହିବ ଏବଂ ତମେ ପଞ୍ଜୁରିକି ଯିବ।
ସାର୍, ଲାଷ୍ଟକୁ ଆଜିର ଏପିସୋଡରେ ବି ଏଇ ମାଣରୁ ଶୁଭ ଉଦ୍ଘାଟନ ହେଲା।
ଶୁଭ ଉଦ୍ଘାଟନ ହବ। ଦେବସ୍ମିତା ଯୋଉଠି ଉଦ୍ଘାଟନ ତ କରିବ ସେଇଠି ନା, VIP ତ ଦେବସ୍ମିତା
ସାର୍, ମୋତେ ଆସିଲା ବେଳକୁ ପଚାରୁଥିଲେ ଯେ ପଞ୍ଜୁରୀ ଭିତରକୁ ଯିବାର ଅଭିଜ୍ଞତାଟା କ'ଣ, କାରଣ ମୁଁ ବେଶୀ ଅଭିଜ୍ଞତା ମାନେ ମୋର ଅଛି ନା।
ଅଛି।
ତ ମୁଁ କହିଲି ପଞ୍ଜୁରୀ ଭିତରକୁ ଯିବାର ଦୁଇଟା ଅଭିଜ୍ଞତା, ମାନେ ଦୁଇ ପ୍ରକାର ମାନେ ଭାବନାଟା ଆସିବ। ଗୋଟେ ହେଉଛି ପାହାଡ଼ର ରସଗୋଲା ପରିକା, ଆଉ ଗୋଟେ ହେଉଛି ଲଙ୍କା ଆଚାର ପରିକା। ତ ସାର୍, ମୁଁ ମାନେ ବର୍ଣ୍ଣନାଟା କରିଦେଉଛି। ପାହାଡ଼ ରସଗୋଲା ପରିକା କାହା ପରିକା ଲାଗିବ? ଯେତେବେଳେ ଆମେମାନେ ପଞ୍ଜୁରୀ ଭିତରକୁ ଯାଉଛୁ, ଯେଉଁମାନେ ଆମକୁ ଦେଖୁଛନ୍ତି ଦର୍ଶକମାନେ, ସେମାନଙ୍କୁ ସବୁ ପାହାଡ଼ ରସଗୋଲା ଖାଇଲା ପରିକା ଲାଗୁଛି।
ଓକେ,
କିନ୍ତୁ ଯିଏ ଯାଉଛି, ମାନେ ଯିଏ ସ୍ୱୟଂ ଯାଉଛନ୍ତି, ତାଙ୍କୁ ତା ଭିତରେ ଲଙ୍କା ମରିଚର ଆଚାର ଖାଇଲା ପରିକା ଲାଗୁଛି।
ଲଙ୍କା ମରିଚର ଆଚାର ଖାଇଲା ଭଳିଆ ଲାଗୁଛି। ଓକେ, ବହୁତ ବଢିଆ ତମେ ନେଇଛ, ମାନେ ଗବେଷଣା ବଢିଆ କରିଛ। ଇପ୍ସିତା, ତମ ମାଣରୁ ଗୋଟେ ଚାଲାଣ ଆଣ, ଗୋଟେ କଏନ ଆଣ, ନେଇ ଆସ। ଇପ୍ସିତା ଅୟମ ଆରମ୍ଭ ହେଇଗଲା ନାଇଁ ଦେବସ୍ମିତା?
ସାର୍, ପଞ୍ଜୁରୀ ଭିତରର ନୂଆ ଶାରୀ।
ନୂଆ ଶାରୀଟିଏ। ଓକେ। ନାଦ ଦ ଅନ୍ତ ଅକ୍ଷର ତାନ, ତମ ମାନେ ଦ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଦୀପରୁ ମହାଦୀପ ଫରକ ଯେତିକି, ରାତିରୁ ଶିବରାତ୍ରି ଫରକ ଯେତିକି, ଦୀପରୁ ମହାଦୀପ ଫରକ ଯେତିକି, ରାତିରୁ ଶିବରାତ୍ରି ଫରକ ଯେତିକି। ହେ ମହାଦେବ ତମ ମୋ ଭିତରେ, ହେ ମହାଦେବ ତମ ମୋ ଭିତରେ
କରିଶ୍ମା, କେତେ ବଢ଼ିଆ ଗାଇଲ, ଏତେ ବଢ଼ିଆ ଗାଇଲ। ସେ କ୍ରସ୍ ଲାଇନ୍, ସେ ମୁଛାର ମଣିଷ, ସେଟା କ'ଣ କଲ ତମେ ସେ ଜାଗାଟା? ଆଉ କାର୍ଯ୍ୟକ୍ରମ ଆରମ୍ଭ କର, ଆଉ ମୁଁ କାହିଁ କହିବି, ତମେ ତ ଜାଣିଛ କ'ଣ କରିବା କଥା। ଆଉ ଓକେ, ବର୍ତ୍ତମାନ ପଦ୍ୟାନ୍ତ ଆସିଛି ବ ଅକ୍ଷର। ବ ଅକ୍ଷରରେ ତରାନା, ତମମାନଙ୍କର ପାଳି, ଦେଖିବା।
ବରେ।
ବରେ ଆସୁଛି।
ବ।
ସାର୍, ବରେ କ'ଣ ବାଜିବ ଗୀତ?
ଦେଇଦିଅ, ଦେଇଦିଅ।
ନା, କାହିଁକି କାହିଁକି?
ନା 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 ନା, ବରେ ଆମେ ଗୀତ ଛାଡ଼ିବୁନି ମ।
ଆଉ
କ'ଣ ପାଇଁ?
ବରେ ଗୋଟେ ସୁମଧୁର ସଙ୍ଗୀତ ବଜେଇ ଦବୁ ନା, ଗୀତ ଛାଡ଼ିଦବୁ?
ଆରେ ବଜେଇ ଦେବେ ସିଏ, ଉପାସନା ବଜେଇ ଦେବେ ସିଏ, ଦେଖିବା, ବଜେଇ ଦିଅ ଦେଖିବା।
ଦେଖିବା କେମିତି ବଜେଇବ।
ବାପ ଘର ମୋର ଆରେଡ଼ି ଗାଁରେ, ବାପ ଘର ମୋର ଆରେଡ଼ି ଗାଁରେ, ଶାଶୁ ଘର ଘଟଗାଁ ଘଟଗାଁ ଘଟଗାଁ। ବାପ ଘର ମୋର ଆରେଡ଼ି ଗାଁରେ, ଶାଶୁ ଘର ଘଟଗାଁ ଘଟଗାଁ। ସେଠି ଅଛନ୍ତି ମୋ ବାବା ଭୋଳାନାଥ, ସେଠି ଅଛନ୍ତି ମୋ ବାବା ଭୋଳାନାଥ, ଏଠି ମୋ ତାରିଣୀ ମା। ସତେ କେଡ଼େ ଭାଗ୍ୟ ମୋର ଆହା ଆହାଲୋ, ସତେ କେଡ଼େ ଭାଗ୍ୟ ମୋର ଆହା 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 ଆହା। ବାପ ଘର ମୋର ଆରେଡ଼ି ଗାଁରେ, ଶାଶୁ ଘର ଘଟଗାଁ ଘଟଗାଁ ଘଟଗାଁ।
ଆହା ଆହା, ଦେବସ୍ମିତା, ଏ ବଜେଇ ଦେଲେ ଉପାସନା, ପ୍ରକୃତରେ ସେ ବଜେଇ ଦେଲେ ବରେ।
ହଁ ସାର୍, ବଜେଇଦେଲି।
ମାନେ
ଦିଦି ମାନିଲ ନା? ମାନିଲ ନା?
ନା, ମାନୁନି।
ମାନିଲ ପୁଣି ମାନୁନ?
ଆଉ ଟିକେ ବି ଭଲସେ ହେଇପାରିଥାନ୍ତା।
ଆଖଣ୍ଡଳମଣି ହଉଛନ୍ତି ବାପା ଆଉ ଶାଶୁ ହଉଛନ୍ତି ତାରିଣୀ ମା। ବା, କି ସୌଭାଗ୍ୟ ତମର।
ନା ନା ସାର୍, ମୋର ନାହିଁ, ମାନେ ଗୀତ ଅଛି ସେମିତି ସାର୍।
ହଁ ହେଲା, ତମର ବି ହଉ, କଣ ଅସୁବିଧା ଅଛି?
ନା ନା ସାର୍,
ଆ ଅକ୍ଷର ବାଜି ଲାଗିଲା ତାନ। ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଆସିବ କି ସାଇ ଥରୁଟିଏ ପାଇଁ ଛୋଟ କୁଡ଼ିଆକୁ ମୋର, ତୁମ ପାଦ ଥରେ ପଡ଼ିଲେ ମୋ ଘରେ, ଘର ମୋ ହବ ମନ୍ଦିର। ଆସିବ କି ସାଇ ଥରୁଟିଏ ପାଇଁ ଛୋଟ କୁଡ଼ିଆକୁ ମୋର, ତୁମ ପାଦ ଥରେ ପଡ଼ିଲେ ମୋ ଘରେ, ଘର ମୋ ହବ ମନ୍ଦିର। ହେ ବାବା ଫକୀର, ହେ ବାବା ଫକୀର, ଫକୀର ବେଶରେ ତୁମେ ପରମେଶ୍ୱର, ଫକୀର ବେଶରେ ତୁମେ ପରମେଶ୍ୱର। ଆସିବ କି ସାଇ ଥରୁଟିଏ ପାଇଁ ଛୋଟ କୁଡ଼ିଆକୁ ମୋର, ତୁମ ପାଦ ଥରେ ପଡ଼ିଲେ ମୋ ଘରେ, ଘର ମୋ ହବ ମନ୍ଦିର। ହେ ବାବା ଫକୀର, ହେ ବାବା ଫକୀର, ଫକୀର ବେଶରେ ତୁମେ ପରମେଶ୍ୱର, ଫକୀର ବେଶରେ ତୁମେ ପରମେଶ୍ୱର।
ବା ଦେବସ୍ମିତା, ଉପାସନା ପୁରା ଫର୍ମରେ ଅଛି।
ନାଇଁ ସାର୍, ଆଉ ଟିକେ ହେଇପାରିଥାନ୍ତା।
କଥା ଫେରେଇଲା, କଥା ସବୁ ଫେରେଇ ଦଉଛି।
ସବୁ ଫେରେଇ ଦଉଛି ସାର୍,
ନାଇଁ ନାଇଁ ସାର୍, ସେ ଯେମିତି କହିଲେ ସେମିତି, ଆଉ ଟିକେ ଭଲ ହେଇପାରିଥାନ୍ତା
ଆଉ ମାନେ ଦେବସ୍ମିତା କଣ ସମୁଦ୍ର? ସମୁଦ୍ର କିଛି ରଖେନି, ସବୁ ଫେରେଇ ଦିଏ।
ଫେରେଇ।
ସାର୍। ନାଇଁ, ସମୁଦ୍ର ହେଲେ ବି ମୋର ମନଟା ବିଶାଳକାୟ।
ମୁଁ ତ ସେଇଆ କହିଲି, ମନଟା ହିଁ ସମୁଦ୍ର।
ଆଜ୍ଞା ସାର୍।
ର ଅକ୍ଷରରେ ତରାନା ଦେଖିବା। ର।
ରରେ ତ ମାନେ ମନେ ପଡୁନି ସାର୍।
ମୁଁ ଅଛି ଏଇଠି।
ରହିଯାଅ।
ଇପ୍ସିତା ଦିଦି, ଜାଗାଟା ଖାଲି ପଡ଼ିଛି।
ଆଚ୍ଛା,
ହଁ, ଟିକେ ଆସିଯାଆନ୍ତୁ।
ଭୁଲିଗଲ ନା କ'ଣ? ପଳେଇ ଆସିଲି ବୋଲି।
ନାଇଁ, ଭୁଲି ନାହାନ୍ତି, ଭୁଲି ନାହାନ୍ତି, ଜାଗାଟା ଫାଙ୍କା ପଡୁଛି, ଝୁରି ହଉଛନ୍ତି ତମକୁ ଇପ୍ସିତା। ରରେ ଗାଅ ଦେଖିବା।
ସାର୍, କିନ୍ତୁ ମୋର ଏଇଠି ଗୋଟେ କୋରସ୍ ପାର୍ଟ ଅଛି, ତ ମୁଁ ଚାହିଁବି କି
ସାଥ ଦେବେ।
ତାନରେ ଅଛନ୍ତି ଯେଉଁମାନେ, ତ ସେମାନେ ବି ମୋତେ ଟିକେ ସହଯୋଗ କରିବେ। ସମସ୍ତେ କୋରସ୍ ପାର୍ଟ ଅଛି
କାହିଁକି କାହିଁକି ଆମେ କାହିଁକି କରିବୁ? ତମେ ଆମର ବିରୋଧୀ ପାର୍ଟି, ଆମେ କରିଦେବୁ ଆଉ ତମେ ଜିତିଯିବ ନା କ'ଣ?
ନା? ସଙ୍ଗୀତରେ ବି ବିରୋଧୀ ପାର୍ଟି ହବ?
ହଁ, ଆମେ କରିବୁନୁ।
ହବ ତ ତାହେଲେ ଆମେ ମିଶିକି ଗାଇଦେବୁ। ଆଉ
ନା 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 ନା, ଠିକ ଅଛି, ତମେ ଶୁଣାଅ, ଯଦି ଆମକୁ ଭଲ ଲାଗିବ ଆମେ ଗାଇବୁ।
ହଁ ହଁ।
ଆରେ ବାପରେ, ପରୀକ୍ଷା ଦିଅ, ପରୀକ୍ଷା ଦିଅ, ଦିଅ।
ରୁ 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 ରୁ। କାହିଁ କେତେ ଦିନୁ ତୋର ବାଟ ଚାହିଁ, କାହିଁ କେତେ ଦିନୁ ତୋର ବାଟ ଚାହିଁ,
ଭଲ ଗାଇଲ ତମେ।
ସାର୍, ମୁଁ ପଳେଇବି ଏଠୁ।
ଆସ, ପଞ୍ଜୁରୀ ଦ୍ୱାର ଖୋଲି ଉଡ଼ି ଉଡ଼ି ତମ ଜାଗାକୁ ପଳେଇ ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆମର ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ ଆମର ଏଇଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ସୁର ସଙ୍ଗମ। ଓକେ, ସୁର ସଙ୍ଗମ କ୍ରମରେ ନିୟମ ଇପ୍ସିତା, ତମେ ନିୟମ ଶୁଣି ନିଅ। ସୁର ସଙ୍ଗମ କ୍ରମରେ କିବୋର୍ଡସରୁ ଧୁନ୍ ଆସିବ, ଉଭୟ ଦଳଙ୍କୁ ଧୁନ୍ ପଟାପଟ ଚିହ୍ନିବାକୁ ପଡ଼ିବ ଏବଂ ବଜର ମାରିବାକୁ ପଡ଼ିବ। ଯିଏ ଫାଷ୍ଟ ବଜର ମାରିବ ଧୁନ୍ ଚିହ୍ନିକିରି ସେ ଗାଇବ। ଯଦି ସଠିକ୍ ଗାଇଲ ତ ଠିକ୍ କଥା, ଯଦି ଭୁଲ ଗାଇବ ତାହେଲେ ଚାଲାଣ କଟିବ, ପଞ୍ଜୁରୀକି ମଧ୍ୟ ଆସିବାକୁ ପଡ଼ିବ। ଆଉ ବଡ଼ କଥା ହେଉଛି, ଯେଉଁ ଦଳ ଅଧିକା ସଂଖ୍ୟାରେ, ମାନେ ଆମର 6ଟି ଧୁନ୍ ବାଜିବ, 6ଟି ଧୁନ୍ ଭିତରୁ ଯିଏ ଅଧିକା ସଂଖ୍ୟାର ଯେତେ ଧୁନ୍ ଅଧିକା ଗାଇପାରିବ ତା ପାଇଁ ସେତେ ବୋନସ୍ କଏନ୍ ପ୍ରତିପକ୍ଷ ଦଳ ପାଖରୁ ଯିବ ନିଜ ଦଳ ପାଖକୁ। ବୁଝିଗଲ କଥାଟା? ଏବେ ଅନୁରୋଧ କରିବି ମନୋଜ କୁମାର ମାନେ ମୁନ୍ନା, ଗୋଟେ ଧୁନ୍ ଆସୁ ତମ ପାଖରୁ। ତରାନା ଦଳ ଆଗ ବଜର ମାରିଛନ୍ତି। ତରାନା, ଦେଖିବା ଗାଇ ଦିଅ, ଦେଖିବା ଗାଇ ଦିଅ। କ'ଣ ଧୁନ୍ ହେଲା? ଧୁନ୍ ଓକେ, ଦେଖିବା ଗାଇଦେଲ, ଦେଖିବା ବଢିଆ କରି ଗାଅ।
ନା ଗଙ୍ଗା ପାଣି ନା ଯମୁନା ପାଣି।
ନା ଗଙ୍ଗା ପାଣି ନା ଯମୁନା ପାଣି ନା ଖଣ୍ଡ ବସା ଦହି ସରଲ ବଣି, ନା ଗଙ୍ଗା ପାଣି ନା ଯମୁନା ପାଣି ନା ଖଣ୍ଡ ବସା ଦହି ସରଲ ବଣି, ପଇଡ଼ ପାଣି ନା ପାଦୁକା ପାଣି, ପଇଡ଼ ପାଣି ନା ପାଦୁକା ପାଣି, ମତେ କରିଛି କରିଛି ଆଲୋ କରିଛି ଗୁଣି। ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ନା ଗଙ୍ଗା ପାଣି ନା ଯମୁନା ପାଣି ନା ଖଣ୍ଡ ବସା ଦହି ସରଲ ବଣି, ନା ଗଙ୍ଗା ପାଣି ନା ଯମୁନା ପାଣି ନା ଖଣ୍ଡ ବସା ଦହି ସରଲ ବଣି।
ଓକେ, ଆରେ ବାହ, ଦାନ କ'ଣ ତରାନା ମାରିଦେଲେ ପୁରା ତମଠୁ ଟିକେ ଆଗ, ମାନେ ଅଳ୍ପ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସରେ ସେ ଆଗୁଆ ପଡ଼ିଗଲେ। ଓକେ, ବର୍ତ୍ତମାନ ଆଉ ଗୋଟେ ଧୁନ୍ ଆସୁ। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ୍ ଆସୁ, ଦେଖିବା। ତରାନା, ତମେ ହିଁ ଆଗ ମାରିଦେଇଛ, ଦେଖିବା କ'ଣ ଧୁନ୍ ଚିହ୍ନିଲ।
ସାର୍, ମା ଲୋ ମା ତାରିଣୀ ମା।
ଓକେ, ଗାଇଦିଅ ଦେଖିବା।
ମାଲୋ ମା, ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ।
ମାନେ ଛୋଟ ଗୀତରେ ପାରି ହେଇଗଲ। କାହିଁକି ଲମ୍ବା ଗାଇବି, ଏତେ ରିସ୍କ କାହିଁ ନେବି, କୋଉଠି କ'ଣ ଖସିଯିବ କାଳେ, ନାଇଁ କି?
ନହେଲେ ସାର୍ ପଞ୍ଜୁରୀ ଦ୍ୱାର ସବୁବେଳେ ପାଇଁ ମେଲା।
ନାଇଁ, ଏବେ କରିସ୍ମା ଅଛି, ବନ୍ଦ ଅଛି, ତମେ ଯିବ ଯେତେବେଳେ ଯିଏ ଯିବ।
ସାର୍, ଗୋଟେ ସିଟ୍ ତ ଖାଲି ଅଛି ନା, ତ ଛାତି ଧକ୍ ଧକ୍ ପୁରା ହେଇଯାଉଛି।
ଧକ୍ ଧକ୍ ହଉଛି। ଠିକ ଅଛି, ଓକେ, ବର୍ତ୍ତମାନ ଆଉ ଗୋଟେ ଧୁନ୍ ଆସୁ। ମୁନ୍ନା ଭାଇ, ଦେଖିବା ଗୋଟେ ଧୁନ୍ ଆସୁ। କ'ଣ ସେ ଆଗ ମାରିଦେଲେ, ତମେ ରହିଗଲ?
ସାର୍, ଆମେ ଜାଣି ଶୁଣି ରହିଗଲୁ।
ଆଚ୍ଛା।
ଆମେ ଦିଥର ଗାଇଲୁ ନା, ଟିକେ ରେଷ୍ଟ ନେଉ, ସେମାନେ ଗାଆନ୍ତୁ।
ଓକେ, ଦେଖିବା କ'ଣ ଧୁନ୍ ଚିହ୍ନା ହେଲା।
ସାର୍, ମୁଁ ଏଇ ସଙ୍ଗଟା କରିସ୍ମା ପାଖରୁ ଶୁଣିବାକୁ ଚାହୁଁଛି।
ଓହୋ।
ସେ ପଞ୍ଜୁରୀ ଭିତରେ ଅଛି ସାର୍, ଆମ ମନ ଦୁଃଖ ଅଛି।
ମନ ଦୁଃଖ ଅଛି।
ଡାକରା ଆସିଲାଣି ମୋ ଟିମ୍ରୁ।
କିଛି ଅସୁବିଧା ନାହିଁ, ତମ ଟିମ୍ ଡାକିଲେଣି ମାନେ ତମେ ଠିକ ଠାକ ଗାଅ, ପଞ୍ଜୁରୀରୁ ଫେର, କିଛି ଅସୁବିଧା ନାହିଁ ମୋର।
ସାଧବାଣୀ ଲୋ ସାଧବାଣୀ, ସାଧବାଣୀ ଲୋ ସାଧବାଣୀ, ବେଳ ଥାଉ ଥାଉ ସାଧବ ସାଙ୍ଗରେ, ବେଳ ଥାଉ ଥାଉ ସାଧବ ସାଙ୍ଗରେ, ଦର୍ଶନ କରିଦେ ମା ତାରିଣୀ, କେବେ ଉଡ଼ି ଯାଇପାରେ ତୋ ଜୀବନ ବଣି, କେବେ ଉଡ଼ି ଯାଇପାରେ ତୋ ଜୀବନ ବଣି, କେବେ ଉଡ଼ି ଯାଇ।
କରିସ୍ମା ବାଜି ମାରିଦେଲା। ଆଉ ଭଉଣୀମାନଙ୍କର ଇଚ୍ଛା ନାହିଁ ତ ପଞ୍ଜୁରୀରେ ଭଉଣୀ ବସୁ ବୋଲି। ଓକେ କରିସ୍ମା, ପଞ୍ଜୁରୀ ଖୋଲିକିରି ଆସ, ଉଡ଼ି ଉଡ଼ି ଯା ତମ ନିଜ ଜାଗାକୁ। ଓକେ ଓକେ ଓକେ, ଯାହା ହଉ ଉପାସନା ମାନେ କହିଲା କାହିଁ କରିସ୍ମା ଦିଦି ସେଠି ବସିବ, କରିସ୍ମା ଆମର ସେଠି କାହିଁ ବସିବ ନାଇଁ। ସୌମ୍ୟଶ୍ରୀ, ମନ ଖୁସି?
ଆଜ୍ଞା, ବହୁତ ଖୁସି।
ମାନେ ପଞ୍ଜୁରୀରେ ଥିଲାବେଳେ ମନ ଖୁସି ହଉନଥିଲା?
ଖୁସି ଥିଲା, କିନ୍ତୁ
ମତେ କେତେବେଳୁ ଡାକୁଥିଲେ ପଳେଇବା ବୋଲି।
ପଳେଇବା ବୋଲି ଡାକୁଥିଲେ ନା? ଓକେ, ହଉ, ପାଳି ପଡ଼ିଗଲା। ଏବେ ଆଉ ଗୋଟେ ଧୁନ ଆସୁ। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଓକେ ଓକେ ଓକେ, କିଏ? ତରାନା। ତରାନା ଆଗ ମାରିଛନ୍ତି, ତରାନା ମାରି ଦଉଛନ୍ତି।
ଚକ୍ର ଆଢୁଆଳ କରି ରଖିଥିବ।
ଆଚ୍ଛା, ଜାଣିଦେଲ ଧୁନଟାକୁ, ଦେଖିବା, ଗାଇଦିଅ।
ଚକ୍ର ଆଢୁଆଳ କରି ରଖିଥିବ ମତି, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ, ଶଙ୍ଖରେ ଘୁଡ଼ି ବାରି ରଖିଥିବ ମତି, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ, ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ, ରହିବି ନିର୍ଭୟ ଚିତ୍ତେ, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ, ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ।
ଆଚ୍ଛା।
ସାର୍, ଯେତେବେଳେ ଗାଉଥିଲେ ଇପ୍ସା ଦିଦି, ମୁଁ ମନେ ମନେ ଜଗନ୍ନାଥଙ୍କୁ କହୁଥିଲି, ଏଇଥର ପାରି କରିଦିଅ ଜଗନ୍ନାଥେ,
ଆଚ୍ଛା,
ନଡ଼ିଆ ଟେକିବି ହାତେ, ପାଦେ ପଡ଼ିଯିବି।
ବାବା,
ସାର୍, ଏଇଆ ପୁରା ଥିଲା ସାର୍, ପୁରା ଏଇ ପୁରା ମାନେ ଏକ୍ସପ୍ରେସନଟା ଥିଲା।
ଏଣ୍ଡିଂଟା ହେଲାନି।
ଏକ୍ସପ୍ରେସନଟା ପୁରା ଥିଲା।
ଆରେ ଶୁଣ, ଏଣ୍ଡିଂରେ ଯାଅନି, ମାନେ ଯୋଉ ମାନେ ପଦ ଛନ୍ଦ କଥା କହୁଛ ତ ଭାବଟାକୁ ବୁଝ।
ଭାବନାଟା ତ ସେଇଆ ଥିଲା, ଫିଲ୍ଟା ସେଇଆ ଥିଲା।
ଟ୍ରାଏ କରିଛ।
ନାଇଁ, ଗୋଟେ ଜାଗାରେ ଅଟକି ଗଲା କିନ୍ତୁ ମ୍ୟାନେଜ କରିଦେଲା। ସେଟା ମ୍ୟୁଜିକ୍ ଗ୍ୟାପ୍ଟା ପାଇଁ।
ଆଜ୍ଞା ସାର୍, ଆଜ୍ଞା ସାର୍, ସେଇଥିପାଇଁ।
ସେଠି ଯଦି ଝୁଣ୍ଟି ଥାନ୍ତା ଇପ୍ସିତା, ଆଉ ଥରେ ପୁଣି ବାଟ ଫିଟିଥାନ୍ତା।
ପୁଣି ମତେ ପଞ୍ଜୁରୀକି ପଠେଇ ଦେଇଥାନ୍ତେ।
Yes yes yes, okay okay. ଏବେ ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ ତମ ପାଖରୁ। ତାନ ଆଗ ବଜର ମାରିଛନ୍ତି, ତାନ ଧୁନ ଚିହ୍ନା ହେଇଯାଇଛି ନା ଠିକରେ?
ମା ପରି ଆଉ କିଏ ସେ ହବ?
ମା ପରି ଆଉ କିଏ ସବୁ, ଗାଇଦିଅ, ବଢିଆ କରି ଗାଇଦିଅ।
ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଟିକେ ଟିକେ ଦୋଷ ଦେଖି ବୁଝି ଦଉଥିବ ଆଖି, ଟିକେ ଟିକେ ଦୋଷ ଦେଖି ବୁଝି ଦଉଥିବ ଆଖି। ପାଖରେ ଥାଉ କି ଦୂରରେ ଥାଉ ସେ ଡାକିଲେ ଜବାବ ଦବ। ପାଖରେ ଥାଉ କି ଦୂରରେ ଥାଉ ସେ ଡାକିଲେ ଜବାବ ଦବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ।
ବା, ବଢିଆ ଗାଇଲ। ଠିକ ଅଛି, ଆଉ ଗୋଟେ ଧୁନ ଆସିବ। ମୁନା ଭାଇ, ମୁନା ଭାଇ, ଗୋଟେ ଧୁନ ଦିଅ। ତରାନା ଦେଖିଦବା କଣ ଧୁନ।
ସାର୍, ମୋ ଧନ ଚମକିବ ଅନ୍ଧାର ଦେଖି।
ଧନ ଚମକିବ ଅନ୍ଧାର ଦେଖି, ଦେଖିବା। ଧୁନ ତ ଚିହ୍ନା ହେଇଗଲା, ପରିବେଷଣ ଠିକ ଠାକ ହେଇଯାଉ।
ମୋ ଧନ ଚମକିବ ଅନ୍ଧାର ଦେଖି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ଅନ୍ଧାର ହବାକୁ ଅଳପ ବାକି। କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ପକ୍ଷୀ ଫେରିଲେଣି ନୀଡ଼କୁ, ଗୋଠ ଫେରିଲାଣି ଘରକୁ, ମେଘ ଆସିଲାଣି ଅନ୍ଧାର ଢାଙ୍କି, କାହ୍ନୁକୁ ଆଣଲୋ ଡାକି,
ତା ଧିନି ତାକ ତା ଧିନି ତା। ବହୁତ ବଢିଆ।
ସାର୍, ଲିରିକ୍ସ ଭୁଲ ହେଲା।
ଲିରିକ୍ସ ଭୁଲ ହେଲା?
ବହୁତ ଗୁଡ଼ାଏ ଜାଗାରେ।
ବହୁତ ଗୁଡେ ଜାଗାରେ ଭୁଲ ଭାଲ ହେଇଗଲା। ଧରିଦେଲେ ପ୍ରତିପକ୍ଷ ଦଳ, ସେ ତ ଭୁଲକୁ ଚାହିଁକି ବସିଛନ୍ତି ନା।
ଛଞ୍ଚାଣ ଭଳିଆ ଏମିତି ଏମିତି ଉଣ୍ଡିକି ବସିଛନ୍ତି।
ଉଣ୍ଡିକି ବସି ତମେ ବସିବେ ନା, ତମେ ବି ବସୁଛ ନା।
ଖାଲି ତମେ, ଖାଲି ତମେ ଉଠିକି ବସିବ, ଆମକୁ ବି ଆସେ।
ନା, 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 ମୁଁ ତାଙ୍କଠୁ ସାର୍ ଶିଖିଛି ଏମିତି ଛଞ୍ଚାଣ ଭଳିଆ।
ଆମେ ତମଠୁ ଶିଖିଛୁ।
ମୁଁ ତମଠୁ ଶିଖିଛି।
ଓକେ, ଇପ୍ସିତା, ଆଉ କିଛି କରିବାର ନାହିଁ, ଚାଲାଣ ଗୋଟେ କାଟିକି ଆଣ ଏବଂ ପଞ୍ଜୁରୀ ଭିତରକୁ ଗମନ କର। ଆସ।
ସାର୍, ଏ ମାଣର ଆଜି ବେଳାଟା ଭଲ ନାହିଁ, ଖାଲି ଧନ ପଳେଇ ଯାଉଛି।
ପଳେଇ ଆସୁ, କିଛି ଅସୁବିଧା ନାହିଁ। ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସୁର ସଙ୍ଗମ ଆମର ସରିଯାଇଛି। ଏଇ ସୁର ସଙ୍ଗମ କ୍ରମରେ ଯଦିଓ ତରାନା ଅଧିକ ସଂଖ୍ୟାରେ ଗୀତ ଗାଇଥିଲେ, ଯଦି ସଠିକ୍ ହେଇଥାନ୍ତା ତାହେଲେ ବୋନସ୍ ତାଙ୍କ ଆଡ଼େ ଯାଇଥାନ୍ତା, କିନ୍ତୁ ଭୁଲଭାଲ ହେଇଗଲା। ସଂଖ୍ୟା ଅଧିକା ହେଲେ ମଧ୍ୟ ଗୋଟେ ଗୀତ ଭୁଲ ହେଇଗଲା, ତାମାନେ ଏଠି ବୋନସ୍ କେହି ପାଇବାର ନାହିଁ। ଯଦିଓ ତାନ ଦୁଇଟିରେ ରହିଯାଇଥିଲେ, ସେମାନେ ଗୋଟେ କଏନ୍ ପାଇଥାନ୍ତେ, ଶେଷ ମୁହୂର୍ତ୍ତରେ ଭୁଲଭାଲ ହେଇଗଲା, ତ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ସୁର ସଙ୍ଗମ, ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଗୋଟେ ନୂଆ ଶୈଳୀ, ଦେବସ୍ମିତା, ଉପାସନା, ଗୋଟେ ନୂଆ ଶୈଳୀ ଆମର ଯେ ମୁଁ ଗୋଟିଏ ଶବ୍ଦ ଉଭୟ ଦଳଙ୍କ ପାଇଁ ଦେବି ଏବଂ ସେଇ ଗୋଟିଏ ଶବ୍ଦରେ ମୁଁ ତମମାନଙ୍କୁ 30 ସେକେଣ୍ଡର ଅବଧି ଦେବି, 30 ସେକେଣ୍ଡର ଟାଇମିଂ ଦେବି। 30 ସେକେଣ୍ଡ ଭିତରେ ତମେ ପରସ୍ପର ଭିତରେ ଆଲୋଚନା କରି କିଏ କେଉଁ ଗୀତ ଗାଇବ ସେଇ ଶବ୍ଦ ଉପରେ ତମେ ଡିସାଇଡ୍ କରିନେବ। ଓକେ, ତ ଶବ୍ଦ ହେଲା ତୁଳସୀ। ଏବେ ଆସିଯାଅ ଦେବସ୍ମିତା ଏବଂ ସିଦ୍ଧିସ୍ନା, ତମ ପାର୍ଟନର ପାଖକୁ ପଳେଇ ଆସ, ପଞ୍ଜୁରୀ ପାଖକୁ ପଳେଇ ଆସ। Okay, and your time starts now. Okay, time is off now. ଯେଝା ଜାଗାକୁ ଯେଝା ପଳା ଭାଇ।
ଚାଲ ଗମନ କରିବା, ଚାଲ।
ଓକେ, ଆଶା କରୁଛି ପରସ୍ପର ଆଲୋଚନା ହେଇଯାଇଥିବ ଏବଂ ବର୍ତ୍ତମାନ ତାନ, ତମ ପାଖରୁ ଗୋଟେ ତୁଳସୀ ଶବ୍ଦରେ ଗୀତ ଆସୁ, ଦେଖିବା।
ତୁଳସୀ ଲୋ ତୁଳସୀ, ତୁମ ଠାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୁମ ଠାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୁମ ଠାରେ ସୁନା କଳସୀ, ତୁମ ଠାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୁମ ଠାରେ ସୁନା କଳସୀ, ତୁମ ଠାରେ ସୁନା କଳସୀ।
ବଢ଼ିଆ ଗାଇଲ କରିସ୍ମା। ତମମାନେ ସବୁ ବହୁତ ବଢ଼ିଆ ଗାଅ, ଖାଲି ଲାଇଭ୍ ଶୋ ଚାଲିଛି ବୋଲି ଟିକେ ଛାତି ଧଡ଼ ଧଡ଼, ନହେଲେ ବଢ଼ିଆ ସିଙ୍ଗର ତମେ ସବୁ, ବହୁତ ବଢ଼ିଆ। ଏବେ ତରାନା, ତମ ପାଖରୁ ଗୋଟେ ତୁଳସୀ ଶବ୍ଦର ଗୀତ ଆସୁ।
ଯୋଜନା ଅନୁଯାୟୀ ଇପ୍ସିତା ଦିଦି ଆକ୍ରମଣ କର।
ଆକ୍ରମଣ, ଯୋଜନା ଅନୁସାରେ ଆକ୍ରମଣ କର, ବାବା ଆକ୍ରମଣ।
ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳି, ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳି, ତୁଳସୀ ଚଉରା ମୂଳି। ଯିଏ ଥାଉ ଯେତେ ଦୂରେ, ଯାହା ଦେଉ ନିଜ ଘରେ। ଯିଏ ଥାଉ ଯେତେ ଦୂରେ, ଯାହା ଦେଉ ନିଜ ଘରେ, ଜଗା ନାଁରେ ପାଏ ସେ ବଡ଼ ଦେଉଳି, ପାଏ ସେ ବଡ଼ ଦେଉଳି, ପାଏ ସେ ବଡ଼ ଦେଉଳି, ପାଏ ସେ ବଡ଼ ଦେଉଳି।
ଇପ୍ସିତା, ପଞ୍ଜୁରୀ ଦ୍ୱାର ଖୋଲି ଉଡି ଉଡ଼ିକି ଆସ ନିଜ ଜାଗାକୁ।
ଆଜ୍ଞା ସାର୍। Thank you sir.
ତାନ, ତମମାନଙ୍କର ପାଳି, ତମେମାନେ ଗୋଟେ ତୁଳସୀ ଉପରେ ଆଉ ଗୋଟେ ଗୀତ ଗାଅ।
ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପେ ଚନ୍ଦନ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପେ ଚନ୍ଦନ। ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ହଁ, ସେ ମୋର ହବ।
ବହୁତ ବଢିଆ, ତୁଳସୀ ପାରି କରିଦେଇଛନ୍ତି ତରାନା। ଏବେ ତମମାନଙ୍କ ପାଳି ବର୍ତ୍ତମାନ ତୁଳସୀ ଶବ୍ଦରେ ଆଉ ଗୋଟିଏ ଭଜନ।
ଏ ମୋର ତୁଳସୀ, ଏ ମୋର ତୁଳସୀ, ଏ ମୋର ତୁଳସୀ, ଏ ମୋର ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଏ ମୋର ତୁଳସୀ, ଏ ମୋର ତୁଳସୀ, ଏ ମୋର ତୁଳସୀ, ଏ ମୋର ତୁଳସୀ।
ଆରେ ବଢିଆ ଗାଇଦେଲା ଦେବସ୍ମିତା। ସୌମ୍ୟଶ୍ରୀ କଣ କରିବ ଏବେ? ଓକେ, ଦେଖିବା। ସୌମ୍ୟଶ୍ରୀ, ଭାବି ଦେଇଛ କି ଆଉ କଣ ଗୀତ?
ଆଜ୍ଞା ସାର୍।
ଦେଖିବା, ଗାଇଦେଲ ଦେଖିବା।
କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। ଛଡ଼ ଫୁଲ ଗଜରାରେ ଲୁଚି, ବଡ଼ ଦେଉଳୁ ଆସିଛି ଖସି। ଜଗା ଡାକିଛି, ମୋ ଜଗା ଡାକିଛି, ସତେ ଜଗାର ଡୋରି ଲାଗିଛି ହୋ, ସତେ ଜଗାର ଡୋରି ଲାଗିଛି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି।
ଆଚ୍ଛା, ନାଇଁ, ସୌମ୍ୟଶ୍ରୀ ଚାଲାକ ଅଛି। ଦେବସ୍ମିତା, ତମେ
ସବୁଠୁ ସୁନ୍ଦର ଗୀତଟା ସୁନ୍ଦର ସୁନ୍ଦର ମଧୁରରେ ଗାଇଦେଲା।
ମଧୁରରେ ଗାଇଦେଲା, ନାଇଁ? ଦେଖିବା, ତମ ମାନଙ୍କର ପାଳି, ତୁଳସୀ।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଖୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହେଉଛି ପରା? ରାଧା ନା ମୀରା ସେ, ରାଧା ନା ମୀରା, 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 କାଳିଆ।
କାଳିଆ। ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଇଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ତମେମାନେ ସବୁ ଜାଣିଛ, ଅନ୍ଧପୁଟୁଳି ବାନ୍ଧିବାକୁ ପଡ଼ିବ ଏବଂ ଦ୍ରବ୍ୟ ପହଞ୍ଚିବ ତମ ପାଖରେ, ଦ୍ରବ୍ୟକୁ ଛୁଇଁବ, ସ୍ପର୍ଶ କରିବ ଏବଂ 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବ। ଆଉ ଦ୍ରବ୍ୟକୁ ଚିହ୍ନି ସାରିଲା ପରେ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଯଦି ଚିହ୍ନି ନପାରିଲ ଦ୍ରବ୍ୟକୁ, ତାହେଲେ ଚାଲାଣ ଆସିବ ମୋ ପାଖକୁ। ଆଉ ଦ୍ରବ୍ୟ ଉପରେ, ସେଇ ଦ୍ରବ୍ୟ ଉପରେ ଯଦି ସଠିକ୍ ଗୀତ ଗାଇଲ, ତାହେଲେ ଚାଲାଣ ପୁଣି ଫେରିଯିବ ତମମାନଙ୍କ ପାଖକୁ। ଓକେ, ଆଉ ପ୍ରତିପକ୍ଷ ଦଳ ଆଣିକି ସ୍ପର୍ଶ କରେଇବେ। ଏଲଇଡି ସ୍କ୍ରିନ୍ରେ ଟାଇମର ଆସିବ। ଯିଏ ଅନ୍ଧପୁଟୁଳି ବାନ୍ଧିଥିବେ, ଅପରପକ୍ଷ ଟାଇମିଂ କହିବେ, ନହେଲେ ସେମାନେ ଜାଣିପାରିବେନି କେତେ ଟାଇମ୍। 10 ସେକେଣ୍ଡରୁ କାଉଣ୍ଟ ଡାଉନ୍ ଆରମ୍ଭ ହେବ, ତ ସେଇ ଅନୁସାରେ ତମକୁ ଯିବାକୁ ପଡ଼ିବ। ଓକେ ତାନ, ତମେ ଏବେ ଅନ୍ଧପୁଟୁଳି ବାନ୍ଧିଦିଅ। ତମମାନଙ୍କର ପାଳି ଅନ୍ଧପୁଟୁଳି ବାନ୍ଧିବା ପାଇଁ। ଓକେ, ଦେବସ୍ମିତା, ବାହାରି ଆସ।
ତ ମୁଁ ଦ୍ରବ୍ୟ ନେଇକି ଯାଉଛି, ଏଇଟା ଗୋଟେ କାହା ମୁଣ୍ଡରେ ଫଟା ହବ। So your time starts now.
10, 9, 8, 7, 6।
ହେଇଠି।
ଚିହ୍ନିଦେଲେ, ଚିହ୍ନିଦେଲେ, ଚିହ୍ନିଦେଲେ।
ଚିହ୍ନିଦେଲେ, ମୁଣ୍ଡରେ ଫଟା ହବ ଏଇନା।
ଆଉ ଟିକେ ଖାଲି, ଟିକେ ଖାଲି ଇଏ ଡେରି କରିଥାନ୍ତା, ଆମେ ଜିତି ଯାଇଥାନ୍ତୁ।
ଓକେ।
ମାଟି ହାଣ୍ଡି ଚିହ୍ନା ହେଇଗଲା, କିନ୍ତୁ ମାଟି ହାଣ୍ଡି ଉପରେ ଗୀତ ବି ଦରକାର ନା?
ଆଜ୍ଞା ସାର୍।
ଗୀତ ନ ବୋଲିଲେ ତ ସାଂଘାତିକ ଅବସ୍ଥା।
ଆଜ୍ଞା ସାର୍।
ଓକେ, ଦେଖିବା କଣ ତାନ।
ମାଟି ହାଣ୍ଡି ବାଉଁଶ ଚଟୁ ଗୁଆ ଘିଅ ଛୁଙ୍କ, ମାଟି ହାଣ୍ଡି ବାଉଁଶ ଚଟୁ ଗୁଆ ଘିଅ ଛୁଙ୍କ, ମଣି ମାହେ ଶାଗ ଭାଜିଛି ପଥୁରୀରେ ବାଢ଼ି ରଖିଛି, ମଣି ମାହେ ଶାଗ ଭାଜିଛି ପଥୁରୀରେ ବାଢ଼ି ରଖିଛି, ଚାଖି ଥରେ ଦେଖ। ମାଟି ହାଣ୍ଡି ବାଉଁଶ ଚଟୁ ଗୁଆ ଘିଅ ଛୁଙ୍କ, ମାଟି ହାଣ୍ଡି ବାଉଁଶ ଚଟୁ ଗୁଆ ଘିଅ ଛୁଙ୍କ।
ଦେବସ୍ମିତା, ଯାହା କହ ସିଏ ଆଉ ପଞ୍ଜୁରୀ ସାଙ୍ଗରେ ତାର ପଡ଼ିବନି ଉପାସନାର।
ନା ସାର୍, ପଞ୍ଜୁରୀ ସାର୍, ଏଠୁ ମୋତେ ପଞ୍ଜୁରୀର କାନ୍ଦଣା ଶୁଭାଯାଉଛି।
କ'ଣ ପାଇଁ?
କାନ୍ଦଣା ସବୁ।
ସେ କାନ୍ଦି କାନ୍ଦି ଗୁମୁରି ଗୁମୁରି କହୁଛି, ଉପାସନା ମୋର କେବେ ଯେ ଆସିବ ବୁଡ଼ି।
ସେଇଟା ତମେ କାନ୍ଦୁଥିବ, ସେଇଟା ତମେ କାନ୍ଦୁଛ।
ଶୁଣ, ନା ନା ନା, ଶୁଣ, ପଞ୍ଜୁରୀର କଥାଟା ଶୁଣିବନି, ପଞ୍ଜୁରୀ ଡାକିଦେବ ଯେ।
ପଞ୍ଜୁରୀ ତମକୁ କହୁନି, ତମେ ସେଇଟା ପଞ୍ଜୁରୀକୁ କହୁଛ। କେତେବେଳେ ଉପାସନା ଦିଦି ପଡ଼ିବେ।
ନା ନା ନା, ସିଏ କହୁଛି ଉପାସନା ମୋର କେବେ ଯେ ଆସିବ, ବୁଡ଼ି ଯେ ଗଲାଣି ବେଳ, ଜଲଦି ସେ ମୋ ଭିତରକୁ ପଳେଇ ଆସୁ, ଖସି ଯାଉ ଟିକେ ତାଳ।
ଓ ବାରେ, ମୁଁ ଯେତେବେଳେ ଯିବି ତମକୁ ବି ସାଥିରେ ନେଇକି
ଆରେ ବାह!
ନାଇଁ ନାଇଁ, ସେ କହୁଛି ନା, ସାଙ୍ଗରେ କହୁଛି, ଦେବସ୍ମିତା ଦେବସ୍ମିତା କହୁଛି, ମୁଁ ଟିକେ ଶୁଣୁନି, ଯା ମୋ ଦେବସ୍ମିତା କ'ଣ ଡାକୁଛି।
ଯିବି।
ଓକେ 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 ଓକେ, ଏବେ ତରାନା, ତମମାନଙ୍କର ପାଳି, ଅନ୍ଧପୁଟୁଳି ବାନ୍ଧିଦିଅ।
ସେମ୍ ସିଚୁଏସନ୍, ମୁଁ ବି ଶୁଣୁନାହିଁ।
ଓକେ ଓକେ, ଉପାସନା ବାହାରି ଆସ, ଉପାସନା ବାହାରି ଆସ।
କିଛି ବି ଦେଖାଯାଉନି ମୁଁ।
ଏମିତି ଗୋଟେ ଜିନିଷ ନେଇକି ଯିବି ଯେମିତି ଜାଣିପାରିବିନି।
ତମେ ଯାହା ବି ଆଣିକି ଆସ, ଆମେ ଜାଣିଯିବୁ।
ଓକେ, ଦେଖିବା।
ଦିଦି ଜାଣିଛ ନା, ଏଇଠି ଅନ୍ଧାର ଭିତରେ ଜଗନ୍ନାଥ ସବୁ କହିଦଉଛନ୍ତି।
ହଁ,
କୁହୁକ ପେଡ଼ି
Time start now.
ତମେ କାହ?
10, 9, 8, 7,
ଏଇ ଚୁଡ଼ି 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 ଚୁଡ଼ି।
ହଁ ସାର୍, ଚୁଡ଼ି ସାର୍, ଚୁଡ଼ି।
ଚୁଡ଼ି ଚୁଡ଼ି।
ଚିହ୍ନି ଦେଲେ ରେ, ଚିହ୍ନି ଦେଲେ।
ବହୁତ ଜଲ୍ଦି ଚିହ୍ନିଦେଲେ, ବହୁତ ସହଜ ବି।
ହଁ, ଚିହ୍ନି ଚୁଡ଼ିଟା ହଁ ବହୁତ ସହଜ, ଝିଅ ପିଲାଙ୍କ କଥା ପୁଣି ଆଉ।
ସାର୍, ମୋତେ ଲାଗୁଛି ଦେଖି ଦଉଛନ୍ତି ନା କ'ଣ?
ନାଇଁ ନାଇଁ ଦିଦି, ଶୁଣ ଶୁଣ, ସ୍ପର୍ଶ କରେଇଦେଲା ଚୁଡ଼ି, ଏବେ ସେଇଠି ବସିକି ଖାଅ ମୁଢ଼ି।
ତମ ଭଳିଆ ନା କ'ଣ
ନାଇଁ, ତମେ ଖାଅ।
ନାଇଁ, ତାଙ୍କ ଏରିଆର ମୁଢି ଫେମସ ଯେ।
ତାଙ୍କ ଆଡ଼େ ଭୁଜା।
ସାର୍, ସେଇଥିପାଇଁ ହିଁ କହିଲି ବସିକି ଖାଅ ମୁଢ଼ି।
ଓକେ ଓକେ, ଏବେ ଚିହ୍ନା ହେଇଗଲା, ଦ୍ରବ୍ୟ ଚିହ୍ନା ହେଇଗଲା, ଚୁଡ଼ି, ଗୀତ ବୋଲିବ।
ଚୁଡ଼ିରେ ଗୀତ। ଦିଦି, ତମେ ସୁନ୍ଦର ଚୁଡ଼ି ପିନ୍ଧିଛ, ତମେ ଗାଇଦିଅ।
ଅଛି ମୋ ପାଖରେ ଅଛି। ଏଇଟା ଚୁଡ଼ି ନୁହଁ, କିନ୍ତୁ ମୋ ପାଖରେ ଚୁଡ଼ିରେ ଗୀତ ଅଛି।
ଆଚ୍ଛା, ଗୀତ ଅଛି, ଦେଖିବା, ଶୁଣିବା ଗୀତ କେମିତି।
ହଉ, ଗାଇଦିଅ।
ପାଟ ଶାଢ଼ୀ ସୁନା ଚୁଡ଼ି ଅଛି ଝୁମୁକା, ହେଲେ ଜମା ପିନ୍ଧୁନି, ଜମା ପିନ୍ଧୁନି। ପାଟ ଶାଢ଼ୀ ସୁନା ଚୁଡ଼ି ଅଛି ଝୁମୁକା, ହେଲେ ଜମା ପିନ୍ଧୁନି, ଜମା ପିନ୍ଧୁନି। ହୋ ଘଟଗାଁ ଯିବା ପାଇଁ ମନ ବଳିଛି, ହେଲେ ଡୋରି ଲାଗୁନି। ପାଟ ଶାଢ଼ୀ ସୁନା ଚୁଡ଼ି ଅଛି ଝୁମୁକା, ହେଲେ ଜମା ପିନ୍ଧୁନି, ଜମା ପିନ୍ଧୁନି। ପାଟ ଶାଢ଼ୀ ସୁନା ଚୁଡ଼ି ଅଛି ଝୁମୁକା, ହେଲେ ଜମା ପିନ୍ଧୁନି, ଜମା ପିନ୍ଧୁନି।
ଓକେ, ତା ନେବେ ତମେ ଅନ୍ଧପୁଟୁଳି ବାନ୍ଧିଦିଅ। ନା, ଇପ୍ସିତା ବାହାରି ଆସ, ତମେ ନୂଆକିରି ଆସିଛ, ବାହାରି ଆସ।
ହେ ଭଗବାନ, କେତେ ଭୟଙ୍କର ଜିନିଷ!
ଏ ଭାଇ।
ଜାଣିପାରିବ
ଦେଖି ଚାହିଁ ଛୁଅଁ, ମାନେ ଭୟଙ୍କର ଜିନିଷ ତ ଆଉ ବେଶୀ କହିପାରିବିନି।
କିଛି ବି ହେଇପାରେ, so be careful.
Sir, ଇଏ ଡରେଇଲେଣି ସାର୍, ଆମେ ପଳଉଛୁ।
Your time starts now.
ଧୂପଦାନୀ।
10, 9,
ନାଇଁ ନାଇଁ, ଏଇଟା
9,
8, 7,
ଆଲାଦିନର ଦୀପ ଆକାରରେ ହେଇଛି।
6।
6, 5, 4, 3।
ଆରେ ନାଇଁ ନାଇଁ, ଆ ଦେହରେ ବଳି ତ ଅଛି, ଏଟା ଡିବି ହେଇଥିବ।
ଆରେ ହଁ ରେ, ହଁ ହଁ,
2।
ଆରେ ବାହ, କରେ ଜାଣିଦେଲେ।
ଜାଣିଦେଲେ ସାର୍,
ତିନି ମାନେ ଆଉ 2 ସେକେଣ୍ଡ ଏଣ୍ଡ ମୋମେଣ୍ଟରେ।
ଲାଷ୍ଟ ପୁରା ଏଣ୍ଡ ମୋମେଣ୍ଟରେ ସିଏ ପୁରା ଜାଣିଦେଲେ।
ଓକେ ଓକେ ଓକେ, ରଖିଦିଅ ଦ୍ରବ୍ୟ ପସରାରେ। ଇପ୍ସିତା, ଦ୍ରବ୍ୟ ପସରାରେ ଦ୍ରବ୍ୟକୁ ରଖିଦିଅ। ଟିକେ ଡିଫିକଲ୍ଟ ଥିଲା, ଆକ୍ଚୁଆଲି ଡିଫିକଲ୍ଟ ଥିଲା। ଡିବି ଚିହ୍ନା ହେଇଗଲା, ଠିକ ଅଛି, ବହୁତ କନଫ୍ୟୁଜନ ଥିଲା କିନ୍ତୁ ଦ୍ରବ୍ୟଟି। ଗୀତ କିନ୍ତୁ ଦରକାର ଡିବିରେ।
ସାର୍, ଡିବିରିରେ ଗୀତ।
ସାର୍, ଡିବିରେ ନାହିଁ, ମାନେ ସେଇ ସମାନ ଅର୍ଥ, ହେଲେ ଡିବିରିରେ ଗୀତ ଅଛି।
ଡିବିରି, ଡିବି, ଡିବିରି ଏକା କଥା, ଏକା କଥା। You can sing, you can sing. Okay, ଡିବିରି ଦେଖିବା।
ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର, ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର, ତୁମରି ମନ୍ଦିରେ ପ୍ରଭୁ ଜାଳିବି ଜାଗର,
ଭଲରେ ପାରି କରିଛ କରିସ୍ମା। ଓକେ, ଏବେ ତରାନା ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। କରିସ୍ମା ବାହାରି ଆସ। ଆରେ ୱାଓ, ଏଇଟା ଟିକେ କନଫ୍ୟୁଜନ ହବ, ମୁଁ ଜାଣିଛି ଏଇଟା କନଫ୍ୟୁଜନ ହବ।
ବଢ଼ିଆ ଜିନିଷଟା ନେଇକି ଯାଉଛି।
ଦେଖିବା।
ଆଚ୍ଛା ହଉ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି।
Your time starts now.
10,
10,
ଆରେ ଇଏ ତ
ଫଟୋ ଫ୍ରେମ୍।
9, 8,
ଫଟୋ
ନାଇଁ ନାଇଁ, ର ର ର,
7, 6,
ନା ନା, ରୁହ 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 ରୁହ,
ଟାଣ ଅଛି
5,
ଟାଣ ଅଛି
ସାର୍, ଏଇଟା ସିଲଟ।
4।
ସାର୍ ଏଇଟା।
ସିଲଟ।
ସାର୍, ଏଇଟା ସିଲଟ ଆକାର।
ସ୍ଲେଟ୍ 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 ସ୍ଲେଟ୍।
ଆଚ୍ଛା, ଚିହ୍ନି ଦେଲେ ରେ।
କାହିଁ କହିଲେ, ଉପରଟା ଟିକେ ମୋଟା ଅଛି, ଭିତରଟା ପତଲା ଅଛି, ମାନେ
ସିଲଟ ନା ସ୍ଲେଟ୍?
ଆଜ୍ଞା।
ସ୍ଲେଟ୍ର ହିଁ ଏମିତି ଆକାର।
ଫଟୋ ଫ୍ରେମ୍ ହେଇପାରିବନି।
ନା ସାର୍।
ନା ନା ନା।
ଚିହ୍ନା ତ ହେଇଗଲା, ଗୀତ ଦରକାର, ସ୍ଲେଟରେ ଗୀତ।
ନଈ ପାଣି ନଈ କି ଯା, ମୋ ସିଲଟ ଶୁଖି ଯା, ମୋ ସିଲଟ ଶୁଖି ଯା। ନଈ ପାଣି ନଈ କି ଯା, ମୋ ସିଲଟ ଶୁଖି ଯା, ମୋ ସିଲଟ ଶୁଖି ଯା। ସିଲଟ ପରିଲୋ ମୁହଁଟି କଳା, ସୁରୁଜ ଭଳିଲୋ ତା ଚକା ଡୋଳା। ସିଲଟ ପରିଲୋ ମୁହଁଟି କଳା, ସୁରୁଜ ଭଳିଲୋ ତା ଚକା ଡୋଳା। ଲାଗେ ମତେ ଭଲ ଢୋଲ ଟାଉଲ କାଳିଆ ରଜା, ମୋ ସିଲଟ ଶୁଖି ଯା, ମୋ ସିଲଟ ଶୁଖି ଯା। ନଈ ପାଣି ନଈ କି ଯା, ମୋ ସିଲଟ ଶୁଖି ଯା, ମୋ ସିଲଟ ଶୁଖି ଯା।
ଆରେ ବାବା, ସିଧି ସିନା ଜମେଇ ଦେଲା ଆଉ।
ସାର୍, ଏ ଗୀତଟି ଛୋଟ।
ସାର୍, ପୁରା ସିଲଟଟା ପୁରା ଶୁଖେଇ ଦେଲା ପୁରା।
ପୁରା ଜମେଇ ଦେଲା, ପୁରା ଜମେଇ ଦେଲା, ସିଲଟକୁ ଶୁଖେଇ ଦେଲା, ପୁରା ପୁରା ସିଲଟକୁ ଶୁଖେଇ ଦେଲା। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଓ ଆଜିର ଅଧ୍ୟାୟ ଆମର ଏଠି ସରିଯାଇଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତାନ ଦଳ ପାଖରେ ଅଛି 19ଟି କଏନ୍, ମାନେ ଗୋଟିଏ କଏନ୍ ମାଇନସ୍ ହେଇଛି, ଆଉ ତରାନା ପାଖରେ ଅଛି 18ଟି କଏନ୍, ମାନେ 2ଟା କଏନ୍ ମାଇନସ୍ ହେଇଛି। ଆଜିର ଅଧ୍ୟାୟ ତାନ ଦଳ ଜିତି ଯାଇଛନ୍ତି, କଂଗ୍ରାଚୁଲେସନ୍ସ। ବାବା ବାବାରେ ବାବାରେ। ବାକି ଆଜି ଅଧ୍ୟାୟର କଥା ରହିଲା, ଯାହା ଆମର କଥା ଥିଲା, ଏଇଟା କ'ଣ?
ମାଷ୍ଟର ଖୁଶ ହୁଆ।
ଓକେ, ମାଷ୍ଟର ଆଜି କାହା ଉପରେ ଖୁସି ହେଇଛନ୍ତି? ସମସ୍ତେ ପାଖାପାଖି ଗାଇଛନ୍ତି, କିନ୍ତୁ ଆଜି ମାଷ୍ଟର ଖୁସ ହୁଆ କରିସ୍ମା। ଆସିଯା କରିସ୍ମା, ଆସିଯା, ପାଖକୁ ଆସିଯା। And this is master ଖୁସ ହୁଆ। ଆଜିର କରିସ୍ମା ହେଉଛି ମାଷ୍ଟର ଖୁସ ହୁଆର owner. Okay, all the best, all the best. Okay. ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ।